ବୃଦ୍ଧାମାନେ ଯେପରି କାହା ଉପରେ ନିର୍ଭର ନ ହେବେ, ସେଥିପାଇଁ ରାଜ୍ୟ ସରକାର ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଇଛନ୍ତି। କିନ୍ତୁ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାଜିରେ ଲାଗୁଛି ଜୀବନ। ଏହା କି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏହା ଖୋଦ୍ ସଚେତନଶୀଳ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। କିଛି ଟଙ୍କା ପାଇଁ କିଏ କୁଣ୍ଡରେ ବୁହା ହେଉଛି ତ ଆଉ କିଏ ଡଙ୍ଗା ସାହାଯ୍ୟରେ ପରିଣତ ବୟସରେ ପାଣି ପାର ହେଉଛନ୍ତି। ନବରଙ୍ଗପୁରର ଏମିତି ଏକ ଘଟଣା ଦିନ କେଇଟା ବିତିନଥିଲା ବେଳେ ଏଥର ଏମିତି ଚିତ୍ର ଆସିଛି ଓଡ଼ିଶାର ଉପକୂଳ ଅଞ୍ଚଳରୁ। ଜୀବନର ଶେଷ ସମୟରେ କରିବାକୁ ପଡୁଛି ଜଳଯାତ୍ରା। ଯୋଜନା ଯେବେ ବାଟବଣା ହୁଏ, ସେତେବେଳେ ଭତ୍ତା ଟଙ୍କା ପାଇଁ ବାଜିରେ ଲାଗେ ଜୀବନ। ତେବେ ଆମେ କହୁଛୁ କେନ୍ଦ୍ରାପଡ଼ା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଏକାଧିକ ବୃଦ୍ଧ ବୃଦ୍ଧାଙ୍କ କରୁଣ କାହାଣୀ। ବୃଦ୍ଧ କାଳେ ଭରସା ସାଜିଥିବା ଭତ୍ତା ଟଙ୍କା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ଏମାନେ। ବିପଦ ସଂକୁଳ ଅବସ୍ଥାରେ ଗଭୀର ନଦୀ ପାର ହେଉଛନ୍ତି ବୃଦ୍ଧ ବୃଦ୍ଧା। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ପାଖାପାଖି ବର୍ଷେ ହେବ ଏହି ବୃଦ୍ଧ ବୃଦ୍ଧାମାନେ ଏମିତି ଜଳଯାତ୍ରା କରୁଛନ୍ତି।
ଆଜ୍ଞା, ଏ ଭତ୍ତା ପଇସା ତ ହେଉଛି ଅସୁବିଧା। ଆଉ ଆମ ଏଠି ତ ଚତୁଃପାର୍ଶ୍ୱ ନଦୀ, କିନ୍ତୁ ଆଗରୁ ଆଣି ଭତ୍ତା ପଇସା ଆମ ଘରେ ଦେଉଥିଲେ ବି କୌଣସି ଜାଗାରେ ବସିଲେ ଆମେ ପିଲାଙ୍କୁ କାର୍ଡ଼ ଦେଇକି ପଠେଇକି ମଧ୍ୟ ପଇସାଟା ନେଇ ଆସୁଥିଲୁ। କିନ୍ତୁ ଆମେ ତ ଚାଲିବା ଲୋକ ନୁହଁ, ଶିକା ଭାରରେ ଯିଏ ଯାଇକି ବ୍ୟାଙ୍କରୁ ଏବେ ଟଙ୍କା ପଇସା ଭତ୍ତା ପଇସା ଆଣୁଛୁ। ଆଉ ଯାଉଛୁ ସତ, କିନ୍ତୁ ବ୍ୟାଙ୍କକୁ ସଙ୍ଗେ ସଙ୍ଗେ ପଇସା ଦେଉଛି, ଗୋଟା ଗୋଟା ଦିନ ବି ସେଠି ବସିକି ରହିବାକୁ ପଡ଼ୁଛି ଉପାସ ବସି।
ପୂର୍ବରୁ ଆମର ଏଠି ଘରେ ମିଳୁଥିଲା, ଦେଇ ଦେଇକି ଯାଉଥିଲେ।
ଆଣିକି ଦେଇ ଦେଇକି ଯାଉ ଆଚ୍ଛା, ବର୍ତ୍ତମାନ?
ବର୍ତ୍ତମାନ ସେଟା ଆଉ 15 ମାସ ହେଲା ପାଉନାହୁଁ। ଆଉ ଯେତେବେଳେ ଯାଉଛୁ ବ୍ୟାଙ୍କକୁ, ସେତେବେଳେ ବ୍ୟାଙ୍କ କେଉଁ ଦିନ ବନ୍ଦ କହୁଛନ୍ତି, କିଏ ରହୁଛି କିଏ ନ ରହୁଛି, ନଉଠି ଯାଉଛୁ ନଇପାରିବା। ଆଉ ସେହେତୁ ଆମେ ଭତ୍ତା
ପୁଣି ଯାଉଛ କେମିତି?
ଶିକା ଭାରରେ କାନ୍ଧେଇକି ନେଉଛନ୍ତି।
ଆମେ ଯେତେ ଇଚ୍ଛା କରୁଛୁ ପୋଲ ଖଣ୍ଡେ ହେବା ପାଇଁ, ସେ ବି ହେଇପାରୁନାହିଁ। ଏମିତି ପାର ଉତାର ହେବା ପାଇଁ ଅସୁବିଧା ହେଇକି ସେଠି ଖରାରେ ବସିବୁ, ବସିକି ପୁଣି ଘାଟକୁ ଅପେକ୍ଷା କରି କରି ଯେତେବେଳେ ଘାଟ ଲଗେଇବୁ, ପାଣି ନ ହେବା ପର୍ଯ୍ୟନ୍ତ ହେଇପାରିବ ନା। ପାଣି ହେଲା ବେଳକୁ ପହଞ୍ଚିଲା ବେଳକୁ ଯାଇକି ଘାଟ ଟାଇମ୍ ଓଭର ହେଇଯିବ। ଓଭର ହେଇଗଲେ ସେ ବସିକି ରହିବୁ ବ୍ୟାଙ୍କରେ।
ନିଜ ଜେଜ, ସେ ଆମ ନିଜ ଜେଜ, ତେଣୁକରି ଆମେ ଅଟୋରେ ବସେଇକି ନେଇକି ଯାଉଛୁ। ସେଠି ଘାଟ ପାର କରି ଶିକା ଭାର ବାହାରିକି ନେଉଛୁ। ସେଠି ଯାଇ ପହଞ୍ଚିଲା ବେଳକୁ ଖରା ହେଉଛି, ବ୍ୟାଙ୍କ ବି ବନ୍ଦ, ଆମକୁ ଫେରି ଆସିବାକୁ ପଡ଼ୁଛି। ପୂର୍ବରୁ ଆମକୁ ଗ୍ରାମ ପଞ୍ଚାୟତରେ ଆଣିକି ଭତ୍ତା ଦେଇଯାଉଥିଲେ, ଆମର ଏଠି ପିଲା ନେଇକି ଭତ୍ତା ନେଇକି ଆସୁଥିଲେ। କିନ୍ତୁ ଏବେ ଯେହେତୁ ଆକାଉଣ୍ଟକୁ ଆସୁଛି, ବହି ଉପରେ ପଇସା ଦେଉ, ଆମେ ତାଙ୍କୁ ନେଇକି ଯିବାକୁ ପଡ଼ୁଛି। ନ ନେଇକି ଗଲେ ଆମେ ପଇସା ଉଠେଇ ପାରୁନୁ।
ଇଏ କେତେ ଦିନ ହେଲାଣି ଘଟଣା?
ଇଏ ମାସ ମାସ ଧରି ହେଲାଣି, ଏବେ ନୁହଁ, ସେ ମାସ ମାସ ଧରି ହେଲାଣି ଏ ପରିସ୍ଥିତି। ଆଉ ମାନେ
କିଛି ଟଙ୍କା ପାଇଁ ଡଙ୍ଗାରେ ବସି ନଦୀ ପାର ହେବାକୁ ପଡୁଛି। ଏପରିକି ଭତ୍ତା ଟଙ୍କାକୁ ବଳି ଯାଇଛି ଯିବା ଆସିବା ଖର୍ଚ୍ଚ। ଏକମାଣିଆ ପଞ୍ଚାୟତକୁ ଚାରିପଟୁ ନଦୀ ଘେରି ରହିଥିବାରୁ ମାସ ଶେଷକୁ ହିତାଧିକାରୀଙ୍କୁ ହୀନସ୍ତା ହେବାକୁ ପଡୁଛି। ପାଣିରେ କୁମ୍ଭୀର ଭୟ ମଧ୍ୟ ରହିଛି। ତଥାପି ବୃଦ୍ଧ କାଳେ ଟିକେ ବଞ୍ଚିବା ପାଇଁ ସରକାରଙ୍କ ଭତ୍ତା ଟଙ୍କା ହିଁ ଭରସା। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ବୃଦ୍ଧ ବୃଦ୍ଧାଙ୍କୁ ଟଙ୍କା ଦିଆଯାଉଥିଲା। ଏପରିକି ଯେଉଁ ବୟସ୍କମାନେ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ଆସିପାରୁନଥିଲେ, ସେମାନଙ୍କୁ ପଞ୍ଚାୟତ ଅଧିକାରୀ ସେମାନଙ୍କ ଘରେ ନେଇ ଦେଇ ଆସୁଥିଲେ ଟଙ୍କା। ନିୟମରେ ପରିବର୍ତ୍ତନ ହେବା ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁଛି। କିନ୍ତୁ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ କି ଗମନାଗମନର ସୁବିଧା ନାହିଁ, ସେମାନେ କେମିତି ଟଙ୍କା ପାଇବେ ତାକୁ ସରକାର ପୂରା ଭୁଲି ଯାଇଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେହେତୁ ବର୍ତ୍ତମାନ ଆଗରୁ ଯେତେବେଳେ ତାଙ୍କୁ ମାନେ କ୍ୟାସ୍ ଇନ୍ ହ୍ୟାଣ୍ଡ ଦିଆହେଉଥିଲା, ଏବେ ଯେହେତୁ ବ୍ୟାଙ୍କରେ ଦିଆହେଉଛି ଏବଂ ଏକମାଣିଆ ଯେହେତୁ ଗୋଟେ ଟାପୁ ଭଳିଆ ପରିସ୍ଥିତିରେ ଅଛି, ତ ଆମେ ସେଟା ଡିସିସନ୍ ନେଲୁ ଯେ ସେମାନଙ୍କୁ ଆସିବାକୁ ପଡ଼ିବନି। ନେକ୍ସଟ ଟାଇମ୍ରେ ଆମର ଯେଉଁ ବ୍ୟାଙ୍କ ମିତ୍ର ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଅଛନ୍ତି, ତାଙ୍କୁ ଆମେ ଗୋଟେ ସ୍ପେସିଫାଇ ଦିନ କରିବୁ, ସ୍ପେସିଆଲି ସେଇ ପଞ୍ଚାୟତରେ ଯାଇକି ଲୋକମାନେ ଯାଇକି ସେଠୁ ତାଙ୍କର କ୍ୟାସ୍ ୱିଡ୍ରଲ୍ଟା କରିପାରିବେ, ସୋ that କି ଲୋକମାନଙ୍କୁ ଆଉ ମାନେ ଭତ୍ତା ଟଙ୍କା ୱିଡ୍ରୱାଲ୍ ପାଇଁ ଆସିବାକୁ ପଡ଼ିବନି। ଆଜି ଆମେ ଅର୍ଡ଼ର କରିଦେବୁ, ସେ ବ୍ୟାଙ୍କ ମିତ୍ର ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଯିଏ ଅଛନ୍ତି, ସେ ଗାଁରେ ଯାଇକି ସ୍ପେସିଫିକାଲି ସବୁ ଭତ୍ତାର ଗୋଟେ ଦିନରେ ଯାଇକି ଲୋକମାନଙ୍କୁ ଦେଇଦେବେ, ଯେଉଁମାନେ ଆସିବାର ଅସୁବିଧା।
2008 ମସିହାରେ ମୁଖ୍ୟମନ୍ତ୍ରୀ କେରଡ଼ାଗଡ଼ରୁ ଏକମାଣିଆ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସର 15 ବର୍ଷ ପରେ ବି ସେତୁ ନିର୍ମାଣ ପାଇଁ ଠିକାଦାର ଯୋଗାଡ଼ ହୋଇପାରୁନି। ଏପଟେ ଚାରିଆଡ଼େ ନଦୀ ଘେରି ରହିଥିବାରୁ ଘରୁ ବାହାରିଲେ ହୀନସ୍ତା ହେବାକୁ ପଡୁଛି। ଯଦି ଓଡ଼ିଶାର ବିକାଶକୁ ନେଇ ବଡ଼ ବଡ଼ ପ୍ରଚାର କରୁଛନ୍ତି ସରକାର, ତେବେ ଏକମାଣିଆକୁ କାହିଁକି ଏକଘରିଆ କରୁଛନ୍ତି? କେନ୍ଦ୍ରାପଡ଼ାରୁ ଆକାଶ ଦାସଙ୍କ ସହିତ ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।